ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଆମ ହନୁମାନ ଚାଳିଶା। ଆମେ ପ୍ରାୟତଃ ସମସ୍ତେ ଘରେ ହନୁମାନ ଚାଳିଶା ପାଠ କରିଥାଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶାକୁ। ଏପରିକି ବହୁତ କମ୍ ଥିବେ ଯେଉଁମାନେ କି ହନୁମାନ ଚାଳିଶା ପଢ଼ୁନଥିବେ। କିନ୍ତୁ ଆପଣ ଜାଣିଛନ୍ତି କି 7 ବାର ଭିତରୁ ଗୋଟିଏ ବାରରେ ହନୁମାନ ଚାଳିଶା ଆଉ ରାମାୟଣ ଦୁଇଟା ସାରା ଘରେ ପାଠ କରାଯାଏ ନାହିଁ। କାହିଁ ରାମାୟଣ ପାଠ କରାଯାଏ ନାହିଁ? କାହିଁକି ନା ସେଇ ରାମାୟଣରେ ପୁରାଟା ସୀତା ମାଙ୍କର ପୁରା ଦୁଃଖ ତାଙ୍କର ପୁରା ବର୍ଣ୍ଣନା କରାଯାଇଛି। ତେଣୁ ଗୁରୁବାର ଦିନ ଯେହେତୁ ଲକ୍ଷ୍ମୀଙ୍କ ବାର, ସେଥିପାଇଁ ରାମାୟଣ ପାଠ ଘରେ ହେଇନଥାଏ, ଯାହାକି ଘରକୁ ଦୁଃଖର ଆଗମନ ହେଇଥାଏ। ଆଉ ହନୁମାନ ଚାଳିଶା ଏଇପାଇଁ ପାଠ କରାହେଇନଥାଏ, କାହିଁକିନା ସେ ଗୁରୁବାର ଦିନ ରାମ ସୀତାଙ୍କର ଭକ୍ତିରେ ହନୁମାନ ବାବା ସମ୍ପୂର୍ଣ୍ଣ ରୂପେ ରାମ ନାମ ନେଇଥାନ୍ତି। ତ ତାଙ୍କର ପୂଜାରେ ବ୍ୟାଘାତ ନ ସୃଷ୍ଟି କରିବା ପାଇଁ ହନୁମାନ ଚାଳିଶା ପାଠ କରାହେଇନଥାଏ। ତେଣୁ ରାମାୟଣ ଆଉ ହନୁମାନ ଚାଳିଶା କେବେ ବି ଗୁରୁବାର ଘରେ ପାଠ କରିବା ଉଚିତ ନୁହେଁ। ଆପଣମାନଙ୍କୁ ଯଦି ମୋର ଇନଫର୍ମେସନ୍ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ।